ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଟ୍ୱିଟ୍। ଟ୍ୱିଟ୍ରେ ରହିଛି, BHD or BHD entrance exam rescheduled for those whose DLED exam is coinciding on the same dates. See dheodisha.gov.in ବା samsodisha.gov.in for details. ତ ଦେଖନ୍ତୁ, ବିଇଡି ଏବଂ ବିଏଚ୍ଡି ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁଦିନ ହେବାର ଥିଲା, ସେଇଦିନ ଡିଏଲ୍ଇଡି ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ରହୁଛି। ତ ସେଥିପାଇଁ ତାରିଖରେ ପରିବର୍ତ୍ତନ କରାଯିବ। ତ ସେଥିପାଇଁ କୁହାଯାଇଛି ଯେ dheodisha.gov.in କିମ୍ବା samsodisha.gov.inରେ ସୋମବାର ଭିଜିଟ୍ କରି ତାର ନୂତନ ତାରିଖ ବିଷୟରେ ସବିଶେଷ ତଥ୍ୟ ପାଇପାରିବେ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ ଦୁଇରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି। 2 ବର୍ଷରେ ଛଅଟି ଇଣ୍ଟରନାଲ, ଦୁଇଟି ବାର୍ଷିକ ପରୀକ୍ଷା। ବାଜିଲା ସରକାରଙ୍କ ମୋହର, ଚଳିତ ବର୍ଷରୁ ଲାଗୁ ହେବ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି। ବର୍ଷରେ 45 ମିନିଟର ଛଅଟି ଇଣ୍ଟରନାଲ ପରୀକ୍ଷା ହେବ। ସେହିପରି ଦୁଇଟି ବାର୍ଷିକ ପରୀକ୍ଷା ବି ହେବ। କୌଣସି କାରଣବଶତଃ ବାର୍ଷିକ ପରୀକ୍ଷା ହୋଇନପାରିଲେ ଇଣ୍ଟରନାଲ ପରୀକ୍ଷାର ମାର୍କକୁ ହିସାବକୁ ନିଆଯିବ ବୋଲି ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ସାହୁ ସୂଚନା ଦେଇଛନ୍ତି। 3 ମାସକୁ ଥରେ ଇଣ୍ଟରନାଲ ପରୀକ୍ଷା ହେବ, 20 ମାର୍କର ପରୀକ୍ଷା। ଏହି ପରୀକ୍ଷାରେ କିପରି ପ୍ରଶ୍ନ ଆସିବ, ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ଛଅଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଅତି ସଂକ୍ଷିପ୍ତରେ ଆସିବ। ସେହିପରି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଚାରୋଟି ରହିବ, ଯେଉଁଥିରୁ ପରୀକ୍ଷାର୍ଥୀ ତିନୋଟିର ଉତ୍ତର ଦେବେ। 4 ମାର୍କ ବିଶିଷ୍ଟ ତିନୋଟି ପ୍ରଶ୍ନରୁ ଦୁଇଟିର ଉତ୍ତର ରଖିବେ ପରୀକ୍ଷାର୍ଥୀ। ଯଦି ପଢ଼ି ବୁଝିବା ଲାଗି ଅତିରିକ୍ତ 5 ମିନିଟ୍ ସମୟ ଦିଆଯିବ। ମାତ୍ର 45 ମିନିଟ୍ ପରୀକ୍ଷା ହେବ। ଏହି ପଦ୍ଧତିରେ ପରୀକ୍ଷା କରାଇବାକୁ ମହାବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ପରିଷଦ। ଏହା ସହ ପ୍ରଥମ ବର୍ଷର ବାର୍ଷିକ ପରୀକ୍ଷା ମଧ୍ୟ କଲେଜ ସ୍ତରରେ ହେବ। ସିଏଚ୍ଏସ୍ଇ କେବଳ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପରୀକ୍ଷା ପରିଚାଳନା କରିବ। କଲେଜ ସ୍ତରରେ ହେଉଥିବା ପରୀକ୍ଷା ଫଳକୁ ଅନଲାଇନ୍ ଜରିଆରେ ସିଏଚ୍ଏସ୍ଇକୁ ପଠାଇବେ, ଯାହାକୁ ରେକର୍ଡ ଭାବେ ରଖାଯିବ। ଭବିଷ୍ୟତରେ ମହାମାରୀ ଭଳି କୌଣସି ପରିସ୍ଥିତିରେ ପରୀକ୍ଷା ବାତିଲ ହେଲେ ଏସବୁ ପରୀକ୍ଷା ଆଧାରରେ ମାର୍କ ଦିଆଯିବ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏପରି ପରୀକ୍ଷା ସଂସ୍କାର ନୀତିକୁ ରାଜ୍ୟ ସରକାର ମୋହର ମାରିଛନ୍ତି। ଅର୍ଥାତ୍ ଚଳିତ ବର୍ଷରୁ ଏହି ଢାଞ୍ଚାରେ ପରୀକ୍ଷା ହେବ। ପ୍ରଥମ ବର୍ଷର କୋର୍ସ ଦ୍ୱିତୀୟ ବର୍ଷରେ ଆସିବ ନାହିଁ। ସେହିପରି ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ 30% କମ୍ ସିଲାବସରେ ଶିକ୍ଷାଦାନ ହେବ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଶିକ୍ଷକଙ୍କ ବଦଳି ପ୍ରସଙ୍ଗ, 5ରୁ ଶିକ୍ଷକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ଚଳିତ ବର୍ଷରେ ରାଜ୍ୟର 288 ଜଣ ଶିକ୍ଷକ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ବଦଳି ଲାଗି ଆବେଦନ କରିଥିବା ବେଳେ ଏହାର ସତ୍ୟାସତ୍ୟ ଯାଞ୍ଚ ହେବ। ଆସନ୍ତା 5 ତାରିଖ ଏବଂ 7 ତାରିଖରେ ଶିକ୍ଷକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ। କଟକସ୍ଥିତ ପୁରୁଣା ସଚିବାଳୟ କ୍ୟାମ୍ପସରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବେଦନ କରିଥିବା ଶିକ୍ଷକଙ୍କ ପରୀକ୍ଷା କରାଯିବ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ବଦଳି ଲାଗି ଆବେଦନ କରିଥିବା ଶିକ୍ଷକମାନେ ତାଲିକା ଅନୁଯାୟୀ ଉକ୍ତ 2 ଦିନ ସେଠାରେ ଉପସ୍ଥିତ ରହିବେ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଛି। ସେହିପରି ମେଡିକାଲ ଏକ୍ଜାମିନେସନ୍ ଲାଗି ଆସିବା ପୂର୍ବରୁ ଶିକ୍ଷକମାନଙ୍କୁ ସେମାନଙ୍କର ଚିକିତ୍ସା ଜନିତ ସମସ୍ତ ରିପୋର୍ଟ ଆଣିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ବିଜ୍ଞପ୍ତି। ବିଜ୍ଞପ୍ତି ନମ୍ବର ରହିଛି 1372, ଡେଟେଡ୍ ରହିଛି 1/10/2021। ବିଜ୍ଞପ୍ତିଟି ରହିଛି ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2021 ନିମନ୍ତେ। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2021 ନିମନ୍ତେ ଦରଖାସ୍ତ ତା 5/10/2021 ରିଖଠାରୁ 26/10/2021 ରିଖ ଅନବରତ 24/7 ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯିବ। ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। କିପରି ଆବେଦନ କରିବେ? କେବଳ ଅନଲାଇନ୍ ଜରିଆରେ। କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କର ଆବେଦନ ଗ୍ରହଣ କରାଯିବ। ଅନଲାଇନ୍ ଆବେଦନ ପାଇଁ ଲିଙ୍କ ରହିଛି www.bseodisha.ac.in। ଆବେଦନ କରିବା ନିମନ୍ତେ ନିୟମାବଳୀ ଉକ୍ତ ୱେବସାଇଟ୍ରେ ଉପଲବ୍ଧ ହେଉଅଛି। ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶାନୁସାରେ ଦାଖଲ କରିବାକୁ ହେବ। ପରୀକ୍ଷାର୍ଥୀଙ୍କର ପ୍ରବେଶପତ୍ର, ଆଡମିଟ୍ କାର୍ଡ଼ www.bseodisha.ac.in ୱେବସାଇଟ୍ରୁ ତା 30/11/2021 ରିଖଠାରୁ ଡାଉନଲୋଡ୍ କରାଯାଇପାରିବ। ମେଧାବୃତ୍ତି ପରୀକ୍ଷା 6/12/2021 ରିଖ ସୋମବାର ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ହେବ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ବିଜ୍ଞପ୍ତି। ବିଜ୍ଞପ୍ତି ନମ୍ବର ରହିଛି 1379, ଡେଟେଡ୍ ରହିଛି 1/10/2021। ବିଜ୍ଞପ୍ତି ରହିଛି, ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2021 ମସିହା ପ୍ରାଥମିକ ବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଇଣ୍ଡେଣ୍ଟ ସେମାନଙ୍କର ମଣ୍ଡଳ ଶିକ୍ଷାଧିକାରୀ, ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବାର ଶେଷ ତାରିଖ 8/11/2021 ରିଖକୁ ଧାର୍ଯ୍ୟ କରାଯାଇଛି। Indent for statement of question paper ନିମ୍ନଲିଖିତ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ୱେବସାଇଟ୍ ରହିଛି ww.bseodisha.nic.in କିମ୍ବା ww.bseodisha.ac.in। ପୁନଶ୍ଚ ଦେଖନ୍ତୁ, ସେଇ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବିଜ୍ଞପ୍ତି ଆସିଛି। 1383 ବିଜ୍ଞପ୍ତି ନମ୍ବର ରହିଛି। ଡେଟ୍ ରହିଛି 1/10/2021। ବିଜ୍ଞପ୍ତିରେ ରହିଛି, ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ, ଛାତ୍ରଛାତ୍ରୀ ତଥା ଅଭିଭାବକ, ମଣ୍ଡଳ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2021 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ତାରିଖ ଏବଂ ବାର ଦେଖନ୍ତୁ ରହିଛି। ପରୀକ୍ଷା ହେବ 8/12/2021 ବୁଧବାର ଦିନ। ସମୟ ରହିଛି 10ଟା ଏଏମ୍ରୁ 12ଟା ପିଏମ୍ ପର୍ଯ୍ୟନ୍ତ, 2 ଘଣ୍ଟାର ସମୟ। ପୁନଶ୍ଚ ସମସ୍ତ ମଣ୍ଡଳ ଶିକ୍ଷାଧିକାରୀମାନଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ 5/12/2021 ରିଖଠାରୁ ପ୍ରଶ୍ନପତ୍ର ଗ୍ରହଣ କରି ସମ୍ପୃକ୍ତ ପରୀକ୍ଷା ପରିଚାଳକଙ୍କୁ ହସ୍ତାନ୍ତର କରିବା ସହିତ ଯେପରି କଡ଼ା ସୁରକ୍ଷା ମଧ୍ୟରେ ରହିବ, ସେଥିପ୍ରତି 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରିବେ। ବଡ଼ ଅପଡେଟ୍ଟି ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି ଡିରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନରୁ। ଲେଟର ନମ୍ବର ରହିଛି 16163, ଡେଟେଡ୍ ରହିଛି 30/9/2021। ଲେଟରଟି କରାଯାଇଛି ଯାଜପୁର ଜିଲ୍ଲାର ଡିଓଙ୍କୁ। ସବଜେକ୍ଟ ରହିଛି approval of select list for promotion of the elementary teachers from level 5A to level 5B, level 5B to level 4 post under OE cadre rules 1997 and amendment rules 2014 ଏବଂ 2019। ରେଫରେନ୍ସ ରହିଛି your letter number 6350 dated 22/9/2021। ତ ଖୁସି ଖବରଟେ ରହିଛି, ଡିଓ ଯାଜପୁରଙ୍କ ତରଫରୁ ଯେଉଁ ସିଲେକ୍ଟେଡ୍ ଟିଚରମାନଙ୍କର ଲିଷ୍ଟ ପଠାଇଥିଲା ପ୍ରମୋସନ୍ ନିମିତ୍ତ, ତାହାକୁ ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟରଙ୍କ ଦ୍ୱାରା ଆପ୍ରୁଭ୍ କରିଦିଆଯାଇଛି। ତ ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ତ ଦେଖନ୍ତୁ, କାଟାଗୋରୀ 1ର ଲେବୁଲ୍ 5Aରୁ ଲେବୁଲ୍ 5Bକୁ ବା ସିନିୟର ଟିଚର ଭାବରେ ପ୍ରମୋସନ୍ ହୋଇଛନ୍ତି 580 ଜଣ। କାଟାଗୋରୀ 2ରେ ପ୍ରମୋଟେଡ୍ ହୋଇଛନ୍ତି 536 ଜଣ। ତାପରେ ଅଛନ୍ତି ଲେବୁଲ୍ 5Bରୁ level 4 HM in government primary school ପାଇଁ 664 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୋସନ୍ ହୋଇଛନ୍ତି। ତାପରେ ଅଛନ୍ତି graduate teacher arts in government UP school 411 ଜଣ ଲେବୁଲ୍ 5Bରୁ ଲେବୁଲ୍ 4କୁ ପ୍ରମୋସନ୍ ହୋଇଛନ୍ତି ଏବଂ ସାଇନ୍ସ ଟିଚର ଲେବୁଲ୍ 5Bରୁ ଲେବୁଲ୍ 4କୁ ପ୍ରମୋଟେଡ୍ ହୋଇଛନ୍ତି 16 ଜଣ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାରୁ ଲେଟର ନମ୍ବର ରହିଛି 9182, ଡେଟେଡ୍ ରହିଛି 28/9/2021। ଲେଟରଟି କରାଯାଇଛି ସମସ୍ତ ଡିପିସିଙ୍କୁ। ସବଜେକ୍ଟ ରହିଛି sports grant to government schools along with guidelines for implementation under Samagra Shiksha 2021-22। Madam Sir, in inviting a kind reference to the subject cited above, I am directed to say that PAB, Ministry of Education, Government of India has approved funds under sports and physical education budget for all government schools under Samagra Shiksha in 2021-22. District wise release of funds is enclosed for kind reference. The grant is for government managed school which are having class 1 to 12. ତ ଦେଖନ୍ତୁ, Ministry of Education, Government of India ଦ୍ୱାରା ସ୍ପୋର୍ଟସ୍ ଆଣ୍ଡ ଫିଜିକାଲ ଏଜୁକେସନ୍ ଅଣ୍ଡରରେ ଯେଉଁ ବଜେଟକୁ ଉପସ୍ଥାପନ କରାଯାଇଥିଲା, ତାହାକୁ ଆପ୍ରୁଭ୍ କରାଯାଇଛି, ଯାହାଫଳରେ ସ୍କୁଲ ଗୁଡ଼ିକରେ ସ୍ପୋର୍ଟସ୍ ମ୍ୟାଟେରିଆଲ ଗୁଡ଼ିକ କିଣାଯାଇପାରିବ। ତ ଏହି ବଜେଟ୍ କେବଳ ଗଭର୍ଣ୍ଣମେଣ୍ଟ ମ୍ୟାନେଜ୍ ସ୍କୁଲ ଗୁଡ଼ିକରେ କାର୍ଯ୍ୟକାରୀ ହେବ ଏବଂ 2021-22 ଶିକ୍ଷାବର୍ଷ ପାଇଁ ସ୍ପୋର୍ଟସ୍ ଗ୍ରାଣ୍ଟ ଆପ୍ରୁଭ୍ କରାଯାଇଛି। ତ ଦେଖନ୍ତୁ, ଯେଉଁ ସ୍କୁଲ ଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ସେହି ସ୍କୁଲ ଗୁଡ଼ିକ ପାଇଁ ଆମର ସ୍ପୋର୍ଟସ୍ ମ୍ୟାଟେରିଆଲ କିଣାଯିବ। You are therefore requested to take appropriate action as per the guidelines issued by MOE dated 24/12/2018 and PAB approval in 2021-22। ଦେଖନ୍ତୁ, ଇଏ ରହିଛି ସ୍ପୋର୍ଟସ୍ ଗ୍ରାଣ୍ଟ ପାଇଁ 100% ଅଫ୍ ବଜେଟ୍ ରହିଛି। କେତେ ଟଙ୍କା ଆପ୍ରୁଭ୍ ହୋଇଛି? 3187.35 ଲକ୍ଷ ଟଙ୍କା ଆମର ଆପ୍ରୁଭ୍ ହେଇଛି ସ୍ପୋର୍ଟସ୍ ଗ୍ରାଣ୍ଟ ପାଇଁ। ତ ପ୍ରତି ଜିଲ୍ଲାକୁ ଭାଗ ଭାଗ କରି ଆମର ଫଣ୍ଡ ରିଲିଜ୍ କରିଦିଆଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଖବର, ସରକାର ପରିବର୍ତ୍ତନ କଲେ ନୋମିନି ସହ ଜଡ଼ିତ ନିୟମ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ପରିବର୍ତ୍ତିତ ନିୟମଟି। ସରକାରୀ କର୍ତ୍ତବ୍ୟ ପାଳନ କରୁଥିବା ବେଳେ ମୃତ୍ୟୁବରଣ କରୁଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପରିବାରକୁ ଏକ୍ସ ଗ୍ରେସିଆ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର ନିୟମକୁ କେନ୍ଦ୍ର ସରକାର ସଂଶୋଧନ କରିଛନ୍ତି। କେନ୍ଦ୍ରୀୟ ସିଭିଲ ସରକାରୀ କର୍ମଚାରୀଙ୍କ ପରିବାର, ଯେଉଁମାନେ ବିଭିନ୍ନ ପରିସ୍ଥିତିରେ ନିଜର ସଚ୍ଚୋଟ ସରକାରୀ କର୍ତ୍ତବ୍ୟ ପାଳନ କରିବାରେ ଅବସର ନେବା ପୂର୍ବରୁ ମୃତ୍ୟୁବରଣ କରନ୍ତି, ସେମାନେ ଏକ୍ସ ଗ୍ରେସିଆ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର ଅଧିକାର ପାଇଛନ୍ତି।
ଏହି ରାଶି ସମୟ ସମୟରେ ସଂଶୋଧିତ ହୋଇଛି। ବର୍ତ୍ତମାନ ଅର୍ଥ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି ଯେ ଏକ୍ସ ଗ୍ରେସିଆ 1 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ଏକ ସଦସ୍ୟ କିମ୍ବା ପରିବାରର ସଦସ୍ୟଙ୍କୁ ଦିଆଯିବ, ଯାହାଙ୍କ ସେବାରେ ସରକାରୀ କର୍ମଚାରୀଙ୍କ ଦ୍ୱାରା ମନୋନୀତ ହେବ। ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁରେ ସରକାରୀ କର୍ମଚାରୀଙ୍କ ଦ୍ୱାରା ଦିଆଯାଇଥିବା ନାମାଙ୍କନ ଅନୁଯାୟୀ ମୃତ୍ୟୁ ଗ୍ରାଚୁଟି, ଜିପିଏଫ୍ ବାଲାନ୍ସ ଏବଂ ସିଜିଇଜିଆଇଏସ୍ ରାଶି ପରି ଅନ୍ୟ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ। ତଦନୁସାରେ ନିଷ୍ପତ୍ତି ନିଆଯାଇଛି ଯେ ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ଭଲ ଫାଇଦା ଡ୍ୟୁଟି କରିବା ସମୟରେ ଏକ ସଦସ୍ୟ କିମ୍ବା ପରିବାରର ସଦସ୍ୟଙ୍କୁ ଏକ୍ସ ଗ୍ରେସିଆ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇପାରେ, ଯାହାର ସପକ୍ଷରେ ନାମାଙ୍କନ ପତ୍ର ଦିଆଯାଇଥାଏ। ସେବା ସମୟରେ ସରକାରୀ କର୍ମଚାରୀ ପେନ୍ସନ୍ ଓ ପେନ୍ସନଭୋଗୀ କଲ୍ୟାଣ ବିଭାଗ 30 ସେପ୍ଟେମ୍ବର 2021ରେ ଏକ ଅଫିସ ମେମୋରାଣ୍ଡମରେ କହିଛି, ଏକ୍ସ ଗ୍ରେସିଆ 1 ଲକ୍ଷ ଟଙ୍କା ଦେୟ ଉପରେ ନାମାଙ୍କନ ପତ୍ରକୁ ଅନ୍ତର୍ଭୁକ୍ତ କରିବା ପାଇଁ ସରକାର ସିସିଏସ୍ ପେନ୍ସନ୍ ନିୟମ 2072ରେ ଯୋଡ଼ିଥିବା ଫର୍ମ 1ରେ ସାଧାରଣ ନାମାଙ୍କନ ଫର୍ମରେ ମଧ୍ୟ ସଂଶୋଧନ କରିଛନ୍ତି। ଡିଓପିପିଡବ୍ଲ୍ୟୁ କହିଛି ଯେ ଯଦି କୌଣସି ନାମାଙ୍କନ ପତ୍ର ଦିଆଯାଇ ନାହିଁ କିମ୍ବା ସରକାରୀ କର୍ମଚାରୀଙ୍କ ଦ୍ୱାରା ଦିଆଯାଇଥିବା ନାମାଙ୍କନ ନ ହୁଏ, ତେବେ ନିୟମ ଅନୁଯାୟୀ ଗ୍ରାଚୁଟି ପରି ସମସ୍ତ ଯୋଗ୍ୟ ପରିବାର ସଦସ୍ୟଙ୍କ ଦ୍ୱାରା ଏକ୍ସ ଗ୍ରେସିଆ 1 ଲକ୍ଷ ଟଙ୍କା କ୍ଷତିପୂରଣ ସମାନ ଭାବରେ ବଣ୍ଟାଯିବ। ଡିଓପିପିଡବ୍ଲ୍ୟୁ ଏହା ମଧ୍ୟ କହିଛି ଯେ ପରିବାରର ସଦସ୍ୟ ନଥିବା ବ୍ୟକ୍ତିଙ୍କ ସପକ୍ଷରେ କୌଣସି ନାମାଙ୍କନ କରାଯାଇପାରିବ ନାହିଁ, ଯେଉଁଠାରେ ସରକାରୀ କର୍ମଚାରୀଙ୍କ ପରିବାର ମଧ୍ୟ ନାହିଁ। ଏକ୍ସ ଗ୍ରେସିଆ 1 ଲକ୍ଷ ଟଙ୍କା ଦେୟ ପାଇଁ ନାମାଙ୍କନ ପତ୍ର ସିସିଏସ୍ ନିୟମ 1972ର ନିୟମ 53 ଅନୁଯାୟୀ ଗ୍ରାଚୁଟି କ୍ଷେତ୍ରରେ ପ୍ରଯୁଜ୍ୟ ହେବ। ଯେହେତୁ ଏକ୍ସ ଗ୍ରେସିଆ 1 ଲକ୍ଷ ଟଙ୍କା ଦେୟ କେବଳ ପରିବାରକୁ ପ୍ରଦାନ କରାଯିବ, ପରିବାରର ସଦସ୍ୟ ନଥିବା ବ୍ୟକ୍ତିଙ୍କ ସପକ୍ଷରେ କୌଣସି ନାମାଙ୍କନ ପତ୍ର ଦିଆଯିବ ନାହିଁ, ଯେଉଁଠାରେ ସରକାରୀ କର୍ମଚାରୀଙ୍କ ପରିବାର ନାହିଁ, ଓଏମ୍ କହିଛନ୍ତି। ତ ବଡ଼ ଅପଡେଟ୍, କାହିଁକି ନୂଆ ନିୟମ ରହିଲା? ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ସରକାରୀ କର୍ମଚାରୀଙ୍କ ଦ୍ୱାରା ଦିଆଯାଇଥିବା ନାମାଙ୍କନ ଅନୁଯାୟୀ ମୃତ୍ୟୁ ଗ୍ରାଚୁଟି, ଜିପିଏଫ୍ ବାଲାନ୍ସ ଏବଂ ସିଜିଇଜିଆଇଏସ୍ ରାଶି ପରି 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ। ଅବଶ୍ୟ ବିଦ୍ୟମାନ ନିୟମ ପରିବାରର ସଦସ୍ୟଙ୍କୁ ନିର୍ଦ୍ଦିଷ୍ଟ କରିନାହିଁ, ଯାହାର ଏପରି 1 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦେୟ ପରିବାରର ସଦସ୍ୟଙ୍କୁ ପ୍ରଦାନ କରାଯାଇଛି, ଯିଏ ସିସିଏସ୍ ନିୟମ 1939 ଅନୁଯାୟୀ ଅସାଧାରଣ ପରିବାର ପେନ୍ସନ୍ ପାଇବାକୁ ଯୋଗ୍ୟ ଅଟନ୍ତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦରମା ସପ୍ତମ ବେତନ ଆୟୋଗର ସୁପାରିଶ ଅନୁଯାୟୀ ପ୍ରଦାନ କରାଯାଇଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ତଥା ସବୁଠାରୁ ବଡ଼ ଖବର ରହିଛି, ଏଣିକି ଶିକ୍ଷକମାନଙ୍କୁ ବଦଳି କରିପାରିବେ ବିଧାୟକ। ଜାଣନ୍ତୁ ଏନେଇ କ'ଣ କହିଲେ ଗଣଶିକ୍ଷା ମନ୍ତ୍ରୀ। ଏଣିକି ଶିକ୍ଷକମାନଙ୍କୁ ବଦଳି କରିପାରିବେ ବିଧାୟକ। ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକଙ୍କ ବଦଳି ନେଇ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। 2021-22 ଶିକ୍ଷାବର୍ଷ ପାଇଁ ଶିକ୍ଷକ ବଦଳି ପ୍ରକ୍ରିୟାରେ ବିଧାୟକମାନଙ୍କୁ ସାମିଲ କରାଯାଇଛି। ଯଦି ଜଣେ ବିଧାୟକ ଚାହିଁବେ, ତେବେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ। ଏ କ୍ଷେତ୍ରରେ କିଛି ନିୟମକୁ ଅନୁସରଣ କରିବାକୁ ପଡ଼ିବ। ତେବେ ବଦଳି କେବଳ ସମ୍ପୃକ୍ତ ଜିଲ୍ଲା ଭିତରେ ହୋଇପାରିବ ଓ ଜଣେ ଶିକ୍ଷକ ଚାହିଁଲେ ଅନ୍ୟ ଜିଲ୍ଲାକୁ ବଦଳି ହୋଇପାରିବେ ନାହିଁ। ଏପରିକି ଗ୍ରାମାଞ୍ଚଳର ଶିକ୍ଷକଙ୍କୁ ସହରାଞ୍ଚଳ ସ୍କୁଲକୁ ଟ୍ରାନ୍ସଫର କରାଯାଇପାରିବ ନାହିଁ। ପୂର୍ବରୁ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକଙ୍କ ବଦଳି ନେଇ କଡ଼ା କଟକଣା ଥିବାବେଳେ ଚଳିତ ବର୍ଷ ସରକାର ଏହି ନିୟମକୁ କୋହଳ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ସେପ୍ଟେମ୍ବର 22ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିଲେ। ବିଧାୟକମାନେ ନିଜ ତରଫରୁ 10 ଜଣ ଶିକ୍ଷକଙ୍କ ବଦଳି ନେଇ ଜିଲ୍ଲାପାଳଙ୍କୁ ସୁପାରିଶ କରିପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି କେବଳ ଜିଲ୍ଲା ଭିତରେ ହୋଇପାରିବ। ଅଧିକାଂଶ ଶିକ୍ଷକ ସହରାଞ୍ଚଳକୁ ଟ୍ରାନ୍ସଫର ହୋଇଯିବାକୁ ଇଚ୍ଛୁକ ଥିବାରୁ ତାହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଶ୍ରୀ ଦାସ କହିଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ତ ଦେଖନ୍ତୁ, ଇଏ ରହିଛି ଲେଟରଟି 22/9/2021ର। ଲେଟର ନମ୍ବର ରହିଛି 18148, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କୁ ଲେଟରଟି କରାଯାଇଛି ଏବଂ ଲେଟରଟି କରିଥିଲେ ଶ୍ରୀ ଲକ୍ଷ୍ମୀକାନ୍ତ ଆଚାର୍ଯ୍ୟ, OSS, Deputy Secretary to Government। Subject ରହିଛି regarding rationalization of elementary and secondary teachers। ତ ଇଏ ଦେଖନ୍ତୁ, 10 ଜଣଙ୍କର ରେକମେଣ୍ଡେସନ୍ କରିପାରିବେ ଏମ୍ଏଲ୍, ଇଏ ରହିଛି ଲେଟରରେ। ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ରହିଛି। It should not violate the principle of rationalization. Priority should be given to the teachers with urgent need. ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅର୍ଜେଣ୍ଟ ନିଡ୍ ରହିଛି, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। No teacher should be transferred from rural areas to urban areas. ଏବଂ ଲାଷ୍ଟ ରହିଛି, it is meant for this educational year only. ତ ଏଇ ଶିକ୍ଷାବର୍ଷ ବା ଚଳିତ ଶିକ୍ଷାବର୍ଷ ପାଇଁ ଏହି ନିୟମଟି ଲାଗୁ କରାଯାଇଛି। ତ ବଡ଼ ଅପଡେଟ୍ଟେ। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।